ମା'ବିରଜାଇ ମହାସଂଘ ସେଣ୍ଡତୀରା ତରଫରୁ ସୁଭଦ୍ରା ସ୍ୱାଗତ ପଦଯାତ୍ରା। ଭଦ୍ରକ ବନ୍ତ ବ୍ଲକ ଅନ୍ତର୍ଗତ ସେଣ୍ଡତୀରା ପଞ୍ଚାୟତର ମା'ବିରଜାଇ ମହାସଂଘ ଆନୁକୂଲ୍ୟରେ ସୁଭଦ୍ରା ଯୋଜନାକୁ ନେଇ ସୁଭଦ୍ରା ସ୍ୱାଗତ ପଦଯାତ୍ରା କାର୍ଯ୍ୟକ୍ରମ ମାଧ୍ୟମରେ ଏକ ପଞ୍ଚାୟତ ସ୍ତରୀୟ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଆମ କ୍ରାନ୍ତିଧାରା ପ୍ଲସ୍ର ଭଦ୍ରକ ଜିଲ୍ଲା ପ୍ରତିନିଧି ଦିଲ୍ଲୀପ ଖୁଣ୍ଟିଆଙ୍କ ରିପୋର୍ଟ ଆଧାରରେ ଏହି କାର୍ଯ୍ୟକ୍ରମରେ ମହାସଂଘର ସଭାନେତ୍ରୀ ପଦ୍ମିନୀ ସାମଲ, ସମ୍ପାଦିକା ଅନୁସୟା ମହାନ୍ତି ଓ MBK Rashmita ପଣ୍ଡାଙ୍କ ନେତୃତ୍ୱରେ ଏହା ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ 150ରୁ ଉର୍ଦ୍ଧ୍ୱ ମହିଳା ସ୍ୱୟଂସେବିକା ଗୋଷ୍ଠୀର ମହିଳା ଓ ମହାସଂଘର ଗୋଷ୍ଠୀ ସହାୟିକା ଓ କାର୍ଯ୍ୟନିର୍ବାହୀ କମିଟିର ମହିଳାମାନେ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ସ୍ଥାନୀୟ ମିଶନ ଶକ୍ତି ଗୃହରୁ ବାହାରି ଶୋଭାଯାତ୍ରା ଆରମ୍ଭ ହୋଇଥିବା ବେଳେ ସୁଭଦ୍ରା ଯୋଜନାକୁ ନେଇ ବିଭିନ୍ନ ପ୍ରକାର ପ୍ଲାକାର୍ଡ଼ ହାତରେ ଧରି ବିଭିନ୍ନ ସ୍ଲୋଗାନ ଦେଇ ଶୃଙ୍ଖଳିତ ଭାବରେ ଚାରି ପୋଖରିଆ ଗ୍ରାମ ପରିକ୍ରମା ପୂର୍ବକ ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚି ସେଠାରୁ ମିଶନ ଶକ୍ତି ଗୃହକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ମଧୁସ୍ମିତା ଖୁଣ୍ଟିଆ, ଗୀତାରାଣୀ ପଣ୍ଡା, ଶାନ୍ତିଲତା ସେଠୀ, ମନୋରମା ବିଶ୍ୱାଳ, ମମତା ଜେନା ଓ ରଶ୍ମିତା ସ୍ୱାଇଁ ପ୍ରମୁଖ ପ୍ରାୟ 150ରୁ ଉର୍ଦ୍ଧ୍ୱ ମହିଳାମାନେ ଯୋଗଦେଇ ସୁଭଦ୍ରା ସ୍ୱାଗତ ପଦଯାତ୍ରା ମାଧ୍ୟମରେ ଗ୍ରାମାଞ୍ଚଳରେ ମା ଆଉ ଭଉଣୀମାନଙ୍କ ଉଦ୍ଦେଶ୍ୟରେ ପଞ୍ଚାୟତ ସ୍ତରୀୟ ସଚେତନତା ଶୋଭାଯାତ୍ରା କାର୍ଯ୍ୟକ୍ରମରେ ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା।